Hello friends, welcome back to SPD Chapter. Friends, ଏ ଭିଡ଼ିଓ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ PGT vacancy, ତା ସହିତ ଲେକ୍ଚର ଭାକାନ୍ସି ବିଷୟରେ ଡିସ୍କସନ୍ କରିବା। କେବଳ ଗୋଟିଏ ମାତ୍ର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ରହିବ। ଭଲ ସାଲାରୀ ଅଛି। ବହୁତ ଗୁଡ଼ାଏ ସବଜେକ୍ଟରେ, ପ୍ରାୟ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ସବଜେକ୍ଟରେ ଭାକାନ୍ସି ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଠି ଜଏନ୍ ହେଇଯାନ୍ତୁ, ଯାହାଫଳରେ ଲାଟେଷ୍ଟ ଇନଫର୍ମେସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଚାଲନ୍ତୁ ଆଲୋଚନା କରିବା, କ'ଣ କ'ଣ ସବୁ ରିକ୍ରୁଟମେଣ୍ଟ ଅଛି ଦେଖିବା। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଫାଷ୍ଟ ରିକ୍ରୁଟମେଣ୍ଟ ଅଛି ଆମର ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। 28 ଜୁଲାଇ 2026ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି କଲେଜ ଦେଖିବା, କଲେଜ ନେମ୍ ହେଉଛି ଆଞ୍ଚଲ କଲେଜ, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହିବ। କେବଳ ଗୋଟିଏ ହିଁ ମାତ୍ର ଇଣ୍ଟରଭ୍ୟୁ ରହିବ। ଯଦି ପୋଷ୍ଟ ଦେଖିବା, ଏଠି ଦେଖନ୍ତୁ, ପୋଷ୍ଟ ସବୁ ଅଛି ସବଜେକ୍ଟ ୱାଇଜ୍। ଗୋଟିଏ ସବଜେକ୍ଟରେ ଗୋଟିଏ ଗୋଟିଏ ପୋଷ୍ଟ ଅଛି। ଯଦି କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣ PG କରିଥିବେ, ତା ସହିତ ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ 55% ମାର୍କ ରଖିଥିବା ଦରକାର। ତାପରେ ଦେଖନ୍ତୁ, ଏଠି କମ୍ପ୍ୟୁଟର ସାଇନ୍ସ ଅଛି, କମର୍ସର ଅଛି। ଏହାର କ୍ୱାଲିଫିକେସନ୍ ଯଦି ଦେଖିବା, MS, MCA କିମ୍ବା MSc କରିଥିବେ। ଆଉ କମର୍ସ ଯଦି ଦେଖିବା, ଏଇ ଯେଉଁ ସବଜେକ୍ଟରେ ଆପଣ ଇଣ୍ଟରଭ୍ୟୁ ଦେବେ, ସେଥିରେ ଆପଣ PG କରିଥିବେ, ତା ସହିତ 55% ଆପଣଙ୍କର ମାର୍କ ଦରକାର। ତା ସହିତ କେମିଷ୍ଟ୍ରି ଅଛି ଆଉ ମ୍ୟାଥମେଟିକ୍ସର ଅଛି। କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ଆପଣ PG କରିଥିବା ଦରକାର, ତା ସହିତ 55% ମାର୍କ ରଖିଥିବା ଦରକାର। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁକୁ ଯିବେ। ଆଉ ଯେଉଁମାନେ PhD କିମ୍ବା ନେଟ୍ ରଖିଛନ୍ତି, କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଗୋଟେ ସେଟ୍ ଡକୁମେଣ୍ଟସ୍ ନେଇକି ଯାଇଥିବେ, ତା ସହିତ ଗୋଟେ ID proof ନେବେ ଆଉ recent colour passport size photo ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ଚାଲନ୍ତୁ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଅଛି ଆମର Office of the Principal, Shriram Degree College, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ରହିବ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ। ଚିଠି ଆମର 20ରେ ବାହାରିଛି। ସେମ୍ ଜିନିଷ ରହୁଛି, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଯଦି ଦେଖିବା, ୟାର ଇଣ୍ଟରଭ୍ୟୁ ରହୁଛି 28 ତାରିଖରେ, ଏଇ ମାସ 28 ତାରିଖରେ ଅଛି। ଆର୍ଟ୍ସର ଅଛି, +3 ଆର୍ଟ୍ସର ଆଉ +3 ସାଇନ୍ସର ଭାକାନ୍ସି ରହୁଛି। ଯେଉଁମାନେ PG କରିଥିବେ ରେଗୁଲାର ମୋଡ଼ରେ ଆଉ 55% ମାର୍କ ରଖିଥିବେ, ସେମାନେ ଏଇ ଲେକ୍ଚରର ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି। ଆପଣମାନେ ସମସ୍ତେ ସବଜେକ୍ଟ ଦେଖୁଥିବେ। ଦେଖନ୍ତୁ, ଏଇଠି ହିଷ୍ଟ୍ରି ଅଛି, political science, economics, IRPM and geography, ସବୁଥିରେ ଗୋଟିଏ ଗୋଟିଏ ପୋଷ୍ଟ ଅଛି। ସାଇନ୍ସରେ ଦେଖିବା, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି, ବଟାନି ଅଛି, ଜୁଲୋଜି ଅଛି। ସବୁଥିରେ ଗୋଟିଏ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ହିଁ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଇଣ୍ଟରଭ୍ୟୁ ଡାଇରେକ୍ଟ ଫେସ୍ କରିବେ। 28/6ରେ ଇଣ୍ଟରଭ୍ୟୁ ରହିବ 8:30ରେ, ଯେଉଁଟାକି କଲେଜ ପ୍ରେମିସେସ୍ ଭିତରେ ହିଁ ରହିବ। ତ ଯେଉଁମାନେ PhD କିମ୍ବା MPhil ରଖିଛନ୍ତି, କ୍ୱାଲିଫାଇ କରିଛନ୍ତି, ସାର୍ଟିଫିକେଟ୍ ରଖିଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଆପଣ କିଛି ବି TA DA ଦିଆଯିବ ନାହିଁ ଇଣ୍ଟରଭ୍ୟୁ ଦିନ। ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ସ ଆମେ ଜାଣିପାରିବେ ଆପଣମାନେ। ତାପରେ ଦେଖନ୍ତୁ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଏଇଟା ହେଉଛି ଆପଣଙ୍କର ଇମେଲ୍ ID। ଇମେଲ୍ ଆଇଡ଼ିରେ ଆପଣ ଡକୁମେଣ୍ଟସ୍ ପଠାଇବେ, ତା ସହିତ ଡାଇରେକ୍ଟ ଇଣ୍ଟରଭ୍ୟୁକୁ ଯିବେ। ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣ ଡକୁମେଣ୍ଟସ୍ ସବୁ ସେଣ୍ଡ କରିଥିବା ଦରକାର। ଏ ଦେଖନ୍ତୁ, ଭାକାନ୍ସି ଅଛି ଆମର ସବଜେକ୍ଟ ୱାଇଜ୍। 5/7ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଜୁଲାଇ ମାସ 5 ତାରିଖରେ ସକାଳ 10ଟାରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ସବଜେକ୍ଟ ଯଦି ଦେଖିବା, ଦେଖନ୍ତୁ, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, mathematics, botany, zoology, computer science ଆଉ ହିଷ୍ଟ୍ରିର ପଦବୀ ରହୁଛି, ଯେଉଁଟାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ଆର୍ଟ୍ସ ଷ୍ଟ୍ରିମ୍, ସାଇନ୍ସ ଷ୍ଟ୍ରିମ୍ ପାଇଁ ଲେକ୍ଚର ଭାକାନ୍ସି ଅଛି। 2026-27 ସେସନ୍ ପାଇଁ ରହିବ। ଯେଉଁ ସବଜେକ୍ଟ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଥିରେ 55% ମାର୍କ ଆପଣ ରଖିବା ଦରକାର, PG କରିଥିବା ଦରକାର ନିହାତି ଭାବରେ। ଯେଉଁମାନେ MPhil କିମ୍ବା PhD କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ କ'ଣ କରିବେ ନା, ବାୟୋଡାଟା ଏଇ କଲେଜ ଇମେଲ୍ ଆଇଡ଼ିରେ 1 ତାରିଖ ପୂର୍ବରୁ ଆପଣ ପଠାଇଦେବେ। ଦେଖନ୍ତୁ, ଏଇଟା ହେଉଛି ମେଲ୍ ID, ଆପଣଙ୍କୁ କହିଥିଲି। ଏଇଟା ହେଉଛି ଇମେଲ୍ ID। ଏଇ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଆପଣ 5 ତାରିଖରେ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ପହଞ୍ଚିଯିବେ। ତାପରେ ଦେଖନ୍ତୁ, ନେକ୍ସଟ ରିକ୍ରୁଟମେଣ୍ଟ ଅଛି ଆମର ଇନ୍ଦ୍ରାବତୀ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅଛି, ଯାହାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିବ। ଲେକ୍ଚର ଦେଖନ୍ତୁ, କେମିଷ୍ଟ୍ରିରେ ଅଛି ଆଉ ଲେକ୍ଚର ହିଷ୍ଟ୍ରିରେ ଅଛି। ତ କେମିଷ୍ଟ୍ରି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିଷ୍ଟ୍ରିରେ PG କରିଥିବେ, ତା ସହିତ 55% ମାର୍କ ଆପଣ ରହିଥିବା ଦରକାର। ଆଉ ହିଷ୍ଟ୍ରି ପାଇଁ 55% ମାର୍କ ଦରକାର ଆଉ ହିଷ୍ଟ୍ରିରେ ଆପଣ PG କରିଥିବେ। ସାଲାରୀ ଯଦି ଦେଖିବା, 15,000 ଟଙ୍କା ଆପଣ ସାଲାରୀ ରହିବ। ଗେଷ୍ଟ ଫାକଲ୍ଟି ହିସାବରେ ହିଁ ଆପଣ ରହିବେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁକୁ ଯିବେ। ଆପଣଙ୍କର ଇଣ୍ଟରଭ୍ୟୁ ଅଛି ଜୁଲାଇ 7 ତାରିଖରେ, ଏଇ ମାସ, ସରି, ଜୁନ୍ ମାସ ଏଇଟା, ଜୁଲାଇ ମାସ 7 ତାରିଖରେ। ରିପୋର୍ଟିଂ ଟାଇମ୍ ଆପଣ ରହିଲା ସକାଳ 9ଟାରୁ 11ଟା। ଆପଣ ଆଟେଣ୍ଡାନ୍ସ ନିଆଯିବ, ତା ସହିତ ଆପଣ ସର୍ଟ ଲିଷ୍ଟିଂ କରାଇକି ଇଣ୍ଟରଭ୍ୟୁ କରାଯିବ। ଆପଣ ଡିଟେଲ୍ସରେ ଜାଣିପାରିବେ ସେଠିକି ଗଲେ।
ତାପରେ ଦେଖିବା Office of the Principal, Lakshmipur Higher Secondary School, Koraput ଡିଷ୍ଟ୍ରିକ୍ଟରୁ job ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ରହିବ। ଇଣ୍ଟରଭ୍ୟୁ ଦେଖିବା, 28/6ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଦିନ 11ଟାରେ ରହିବ, ଯେଉଁଟାକି ମାନେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ସେଇ କ୍ୟାମ୍ପସ୍ ମଧ୍ୟରେ ରହିବ। ସବଜେକ୍ଟ ଯଦି ଦେଖିବା, ଏଠି ଦେଖନ୍ତୁ, ଗେଷ୍ଟ ଫାକଲ୍ଟି ଅଛି ହିଷ୍ଟ୍ରିରେ, ଓଡ଼ିଆରେ ଅଛି, ପଲିଟିକାଲ ସାଇନ୍ସରେ ଅଛି। Candidates with 55% marks at PG level in concerned subject may attend with all original and xerox copy of certificates on 28/6/2026। ତ 28 ତାରିଖ ଦିନ ଆପଣ ଯାଇକି ପହଞ୍ଚିଯିବେ। ଯଦି ସବଜେକ୍ଟରେ ଆପଣ ଇଣ୍ଟରଭ୍ୟୁ ଦେବେ, ସେ ସବଜେକ୍ଟରେ ଆପଣ ପିଜି କରିଥିବେ ଆଉ 55% ମାର୍କ ଆପଣଙ୍କର ଦରକାର। ତାପରେ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ ଆମର ଅଛି କେଉଁଠୁ? Office of the Principal, Government Degree College, Jhariagaon ତରଫରୁ ଅଛି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରୁ ରହିବ। ଏଇଟା ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ 23ରେ ହିଁ ବାହାରିଛି, ମାନେ 23 ତାରିଖରେ, ଏଇ 23 ତାରିଖରେ ହିଁ ବାହାରିଛି ଲେଟରଟି। Eligible candidates invited the walk-in interview for engagement of guest faculties in the following subject of Government Degree College, Jhariagaon for the academic session 26-27 ରହିବ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରୁ ହିଁ ରିକ୍ରୁଟମେଣ୍ଟ ଅଛି, ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ରହିବ। ଏଇଟା ହେଉଛି ଅଫିସର ଆଡ୍ରେସ୍, ଆପଣ ଏଇଠି ହିଁ ପହଞ୍ଚିଯିବେ। ସବଜେକ୍ଟ ଯଦି ଦେଖିବା, ଦେଖନ୍ତୁ, ଏଜୁକେସନ୍ ଅଛି, ହିଷ୍ଟ୍ରି ଅଛି, ଓଡ଼ିଆ ଅଛି ଆଉ ପଲିଟିକାଲ ସାଇନ୍ସ ଅଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଜୁଲାଇ ମାସ 1 ତାରିଖରେ ହିଁ ରହିବ। ଜୁଲାଇ ଫାଷ୍ଟ ଅଛି, ସକାଳ 9:30 ପୂର୍ବରୁ ଆପଣ ଯାଇ ପହଞ୍ଚିଯିବେ। ଏର ଇଲିଜିବିଲିଟି ଦେଖିବା, ଆପଣ ଯେଉଁ ସବଜେକ୍ଟରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେଇଥିରେ ଆପଣ ପିଜି କରିଥିବେ ଆଉ 55% ଆପଣ ମାର୍କ ରଖିବା ଦରକାର। Second class in bachelor degree is essential. Bachelor degree ଆପଣ ସେକେଣ୍ଡ କ୍ଲାସ୍ ଯଦି କରିଛନ୍ତି ଅଛନ୍ତି, ଫାର୍ଷ୍ଟ କ୍ଲାସ୍ ହୁଅନ୍ତୁ, ସେକେଣ୍ଡ କ୍ଲାସ୍ ହୁଅନ୍ତୁ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, ମାନେ ଭଲ ହେବ ଆପଣ ଯଦି ରଖିଛନ୍ତି। HMS portal ହିଁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, HM online ମାଧ୍ୟମରେ ଏଇଟା ଆପ୍ଲାଏ ହେବ। Interested candidate must apply mandatorily through the HMS portal. ଏଇଟା ପୋର୍ଟାଲ୍ ରହିଲା, ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଆପଣ ଯେଉଁ ହାର୍ଡ଼ କପି ବାହାରିଥିବ, ସେଇଟା ନେଇକି ଡାଇରେକ୍ଟ ଇଣ୍ଟରଭ୍ୟୁକୁ ଯିବେ। ତା ସହିତ ଅରିଜିନାଲ୍ ଆଣ୍ଡ ମାର୍କସିଟ୍ ସାର୍ଟିଫିକେଟ୍ ସବୁ ନେଇକି ଯାଇଥିବେ। ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଅରିଜିନାଲ୍ ନେଇଥିବେ, ତା ସହିତ ଜେରକ୍ସ ଗୋଟେ ସେଟ୍ ନେଇଥିବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଗୋଟେ ID proof ନେବେ ଆଉ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। Candidates appearing without submission of online application through HMS shall not be allowed to participate in the interview. ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିନଥିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଆଲାଉ କରାଯିବ ନାହିଁ। ତ ସମସ୍ତେ କାଇଣ୍ଡଲି ଅନଲାଇନ୍ ଆପ୍ଲାଏ କରିବେ, ତାପରେ ଆପଣ ଇଣ୍ଟରଭ୍ୟୁକୁ ଯିବେ। ଆଉ ତା ସହିତ ଗୋଟିଏ ଟପିକ୍ ଆପଣ ପ୍ରିପାରେସନ୍ ନେଇକି ଯାଇଥିବେ, ସେଇ ଟପିକ୍ଟେ ଆପଣଙ୍କର 8ରୁ 10 ମିନିଟ୍ ଭିତରେ ଆପଣ ପଢ଼େଇବେ, ଆପଣଙ୍କୁ କୋଶ୍ଚିନ୍ ପଚାରିବେ, ସେଇଟା ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଭାଇବା ରହିବ, ଏସବୁ ରହିବ ତା'ର ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ପିଓରଲି ଟେମ୍ପୋରାରୀ ରହିବ। ଆପଣଙ୍କୁ ଯେକୌଣସି ଟାଇମ୍ରେ ଟର୍ମିନେଟ୍ କରାଯାଇପାରିବ। ତାମାନେ ନୁହନ୍ତି କି ସେମିତି ମାସ 2 ମାସ ପରେ, ଏଇଟା ଗୋଟିଏ ବର୍ଷ ପାଇଁ ହିଁ ରହିବ। ତାପରେ ନେକ୍ସଟ ପୁଣି ଫ୍ରେଶ୍ ରିକ୍ରୁଟମେଣ୍ଟ ବାହାରିବ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଜବ୍ ବିଷୟରେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।